ଶରତର ଆଗମନରେ କାଶତଣ୍ଡି ଫୁଲ ଫୁଟିଛି, ପାର୍ବଣର ଋତୁ ଆସିଛି। ମା ଜଗତ ଜନନୀ, ମା ଦୁର୍ଗତି ନାଶିନୀ, ମା ଦୁର୍ଗେଶ୍ୱରୀ ଏ ଧରାପୃଷ୍ଠର ପ୍ରତ୍ୟେକ ପୂଜା ମଣ୍ଡପରେ ଆବିର୍ଭାବ। କଟକ ସଂସ୍କୃତି ଓ ପରମ୍ପରାର ସହର। ମା ଦୁର୍ଗା ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ଲାଗି ପ୍ରତ୍ୟେକ ପୂଜା ମଣ୍ଡପରେ ଆବିର୍ଭାବ। କେଉଁଠି ବଙ୍ଗୀୟ ଢଙ୍ଗରେ ପୂଜା ପାଉଛନ୍ତି ତ କେଉଁଠି ମିଶ୍ରିତ ଭାବରେ ପୂଜା ପାଉଛନ୍ତି। 2 ବର୍ଷ ହେଲା ମା ଦୁର୍ଗାଙ୍କୁ ଭକ୍ତ ମଣ୍ଡପ ମାନଙ୍କରେ ଦେଖିବାକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ବର୍ଷ କିନ୍ତୁ ବେଶ ଜାକଜମକରେ କଟକ ତଥା ଅନ୍ୟ ସହରମାନଙ୍କରେ ପୂଜାର ମାହୋଲ ପୁରା ଗରମ କହିଲେ କିଛି ଭୁଲ ହେବ ନାହିଁ। ଏହି ଦଶହରା ବା ଦୁର୍ଗା ପୂଜା ବର୍ତ୍ତମାନ ପାଇଁ ପୁରୁଣା ରାଉସାପାଟଣା 126ତମ ପୂଜା କରୁଛି, ଯାହାକୁ ନେଇ ମାଆଙ୍କର ଲୋଗୋ ଓ ରାଜେଶ୍ୱରୀ ନାମରେ ଗୋଟେ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଏହାକୁ କଟକର ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ସାହିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇଛନ୍ତି। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ରିପୋର୍ଟ, ବସୁଧା ମିଡିଆ।
ଷ୍ଟାର୍ଟ। ଆପଣଙ୍କ ପରିଚୟ କରନ୍ତୁ।
ମୀନକେତନ ଦାସ, ସାଧାରଣ ସମ୍ପାଦକ, ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି।
ଆଜି ଏଇ ଯେଉଁ ପୂଜା ପରିପ୍ରେକ୍ଷୀରେ ଆପଣଙ୍କର ଉନ୍ମୋଚନ ହେଲା ଲୋଗୋ, ସେ ବିଷୟରେ ଆପଣ କ'ଣ କହିବେ ଏବଂ କାହିଁକି ଲୋଗୋଟା ଉନ୍ମୋଚନ ହେଲା?
ବିଶେଷ କରି ହେଲା ଆମେ ଏଇ ଲୋଗୋଟା ଉନ୍ମୋଚନ କରୁଛୁ ଏଇପାଇଁ କରିଛୁ ଯେ କି ଆମର ପୂର୍ବପୁରୁଷମାନେ ସବୁ କରିଛନ୍ତି, ଏବେକାର ପିଲା ଜାଣିନାହାନ୍ତି କ'ଣ ହେଇଥିଲା। 1897 ମସିହାରେ ଆମର ଘର ତିଆରି ଚାଳ ଘର ସବୁ ଥିଲା। ଚାଳ ଘରେ ଆଗେ ଇଏ ପ୍ରତିଷ୍ଠା ହେଉଥିଲା, ପୂଜା କରୁଥିଲେ, କଳସ ବସୁଥିଲା, ତାପରେ ପୂଜା ହେଲା, ତାପରେ ଯାଇ ଗ୍ରାମବାସୀ ସେ ଦେଲେ। ଆମର ଯିଏ ଯତୀନ୍ଦ୍ରନାଥ ମଣ୍ଡଳ ଯିଏ ଥିଲେ, ତା ପୂର୍ବରୁ ଗୋସାଇ ମଣ୍ଡଳକୁ ଆରମ୍ଭ କରିଥିଲେ 1897 ମସିହାରେ। ଆଜି ହେଲା 2022, 125 ବର୍ଷ ପୂର୍ତ୍ତି, 126 ବର୍ଷ ପୂର୍ତ୍ତି ଆରମ୍ଭ ହେଲାଣି। ତେଣୁ ଆମେ ଏଇଟା କରିବା ଉଦ୍ଦେଶ୍ୟ ହେଲା ଯେ ଆକୁ ଲୋକ ଜାଣନ୍ତୁ, ହୃଦୟଙ୍ଗମ କରନ୍ତୁ ଯେ କିପରି ଭାବରେ ଆମର ପୂର୍ବପୁରୁଷ, ପୂର୍ବ ଲୋକମାନେ କେମିତି କଷ୍ଟ ସହିତ ମୁଠି ଚାଉଳ ଆଦାୟ କରି ପୂଜା କରିଥିଲେ, ଏଣ୍ଟାୟାର ଗ୍ରାମବାସୀ ଏଟା ସହଯୋଗ କରିଥିଲେ, ଯାହାକି ଲୋକ ଜାଣିବା ଦରକାର। ସେଥିରେ ଆଜିକାଲିକା ପିଲା, ଆଜିକାଲି ଯୁଗ ହେଲାଣି ମୋବାଇଲ ଯୁଗ, ମିଡ଼ିଆ ଯୁଗ, ନିଶ୍ଚିତ ଭାବେ ଜାଣିଲେ ନିଶ୍ଚିତ ଲୋକ ଜାଣିପାରିବେ। ଏବଂ ବିଶେଷ କରି କଟକବାସୀ ହଜାର ବର୍ଷର ସହର, ସିଏ ମଧ୍ୟ ଜାଣିନଥିବେ ଏଇଟା 125 ବର୍ଷ ଆମର ଆଉ ପୂଜା ମଣ୍ଡପ।
ଆଚ୍ଛା, ଏଇ 125 ବର୍ଷ ଉପରକୁ ଆଉ କିଏ କେଉଁ ମଣ୍ଡପ ପୂଜା ପାଉଛନ୍ତି ନା
ବିଶେଷ କରି ତ ମୁଁ ତ କହିପାରିବି, ବାଲୁ ବଜାର ପ୍ରଥମ ମୂର୍ତ୍ତି ମୁଁ ଜାଣିଛି। ମୁଁ ଯେତିକି ଜାଣିଛି, ବିନୋଦ ବିହାରୀ ବାଲୁ ବଜାର ପ୍ରଥମ ମୂର୍ତ୍ତି, ତାପରେ କିଏ ହେଇଥିବ ମୁଁ କହିପାରିବିନି ଯେ ମୋ ଧାରଣା, ଆମେ ତ 25 ବର୍ଷ ଆମକୁ ହବ, ତା ପୂର୍ବରୁ କିଏ କହିପାରିବି।
ତ 125 ବର୍ଷ ପୂର୍ତ୍ତି ଅବସରରେ ଯଦି ଆପଣଙ୍କର ଦେଖାଯାଏ, ତାହେଲେ ଅଲଗା ଏରିଆରେ ସମସ୍ତେ 50 ବର୍ଷ କି 25 ବର୍ଷ ହେଲା ପରେ ସେମାନେ ଚାନ୍ଦିର ମେଢ଼ କରୁଛନ୍ତି, ତ ଆପଣ ସେ
ଶୁଣନ୍ତୁ, ଆମେ ସେ ଚାନ୍ଦି ମେଢ଼ ପ୍ରତିଯୋଗିତା ନୁହଁ। ଆମେ ଯେହେତୁ ସାହି ବସ୍ତି, ଆମର ବଜାର ନାହିଁ, ଆମର ଘରୋଇ ଚାନ୍ଦା, ନିଜ ବ୍ୟକ୍ତିଗତ ଚାନ୍ଦା ଯେଉଁ ଆମେ ଚାନ୍ଦା ଦେଉଛୁ, ଆମ ସାହି ଭାଇ ଦେଉଛନ୍ତି, ସାହି ଭାଇ ସେଥିରେ ପରିଶ୍ରମ କରୁଛନ୍ତି। ଆମ ଗରିବ ସାହି ଏକରେ ହେଲେ ଆମେ ସବୁ ଚାନ୍ଦାରେ କରୁଛୁ, ଆମେ ବଜାର ନାହିଁ, କିଛି ନାହିଁ। ତେଣୁକରି ଆମେ ଚାହୁଁଛୁ ସେ ବଜାର ପ୍ରତିଯୋଗିତା ହେଲେ ଲାଭ ନାହିଁ। ସେଥିରେ ପ୍ରତିଯୋଗିତା ଏତେ ଟଙ୍କା ଖର୍ଚ୍ଚ କରି ଘରେ ପକେଇ ରଖିଲେ ଲାଭ କିଛି? ଯେହେତୁ ପ୍ରତିବର୍ଷ ମେଢ଼ ନୂଆ ଡିଜାଇନ୍ ହେବ, ତେଣୁ ସେ ପ୍ରତିଯୋଗିତା ଆମେ ନାହୁଁ। ଯେତେବେଳେ ହେବ ଭବିଷ୍ୟତ କଥା କହିହେବ ନାହିଁ।
ଭସାଣିଟା କେମିତି?
ଭସାଣି ଆମର ନାହିଁ, ଆମର ଯେମିତି ହୁଏ, ଆଡ଼ମ୍ବର ହଉ ବା ନିରାଡ଼ମ୍ବର, ଆମର ସେମିତି ପ୍ରତିବର୍ଷ ସେଇଭଳି ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ, ଭଲ ରଙ୍ଗର ହେବ।
ଆଡମ୍ବର ନା ନିରାଡମ୍ବର?
ଆଉ ଯେତେ ବୁଲେଇଲେ ବୁଲେଇ କହିଦେବି ନା କଥା।
ଲୋଗୋଟା ଜୁମ୍ କରିକି ନେଇ ଡିଷ୍ଟାନ୍ସ କରିଦେବେ।
ଚିନିକା ଚିନିକା, ତମେ ଟିକେ ପଛକୁ ଯାଅ।
ରେଡି।
ଗୋପାଳ ସେନ, କାର୍ଯ୍ୟକାରୀ ସଭାପତି, ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି।
ଆଜି ଯେଉଁ 126ତମ, 125ତମ ପୂର୍ତ୍ତି ପରେ ପରେ ଆପଣ 126ତମ ପାଇଁକା ଯେଉଁ ପ୍ରସ୍ତୁତି କରୁଥିଲେ, ବର୍ତ୍ତମାନ ପାଇଁ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? ଏ ଯେଉଁ ଲୋଗୋ ଉନ୍ମୋଚନ ହେଇଛି, ସେ ପରିପ୍ରେକ୍ଷୀରେ ଆପଣ
ଏଇ ବର୍ଷ ଆମର 125 ବର୍ଷ ପୂରଣ ହେଉଛି ଆମର ଦୁର୍ଗା ପୂଜା ମଣ୍ଡପକୁ। ତ 125 ବର୍ଷ ତଳେ 1897 ମସିହାରେ ଆମର ପୂଜା ମଣ୍ଡପ ଆରମ୍ଭ ହୋଇଥିଲା ଏଇ ଜାଗାରେ। ତ ଆଜି ଆମର 125 ବର୍ଷ ପୂରଣ ହେଇଛି ଏବଂ ଏ ବର୍ଷର ପୂଜା ହେଉଛି ଆମର 126ତମ ପୂଜା। ତ ଆଜି ଆମର 126ତମ ପୂଜାର ସପ୍ତମୀ ପୂଜା ଥିଲା ଏବଂ ଆଜି ଆମେ ଏଇ ସପ୍ତମୀ ପୂଜା ସନ୍ଧ୍ୟାବେଳେ ଆଜି 125 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଟେ ଲୋଗୋ ଉନ୍ମୋଚନ କରିଛୁ, ଯାହାକି ଆପଣ ଦେଖୁଛନ୍ତି। ଏବଂ ୟା ଛଡ଼ା ଆଜି ଆମେ 125 ବର୍ଷର ପୂର୍ତ୍ତି ଉପଲକ୍ଷେ ଗୋଟେ ସ୍ମରଣିକା ମଧ୍ୟ ଉନ୍ମୋଚନ କରିଛୁ।
ଆଜିର ଯେଉଁ ସପ୍ତମୀ ପୂଜା ଯେଉଁଟା ରହିଛି ଆପଣଙ୍କର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ବେଲ ଭରଣୀ, ସେ ବିଷୟରେ କ'ଣ ଟିକେ ଆପଣ କହିବେ?
ଦୁର୍ଗା ପୂଜା ହେଉଛି ଷଷ୍ଠୀ ଠାରୁ ଆରମ୍ଭ ହୁଏ। ଆମର ବିଶ୍ୱାସ ଅଛି ଯେ ଷଷ୍ଠୀ ଦିନ ସକାଳ ବେଳା ମା ଦୁର୍ଗା ଯେତେବେଳେ ଧରା ଅବତରଣ କରନ୍ତି, ସେ ଆସି ବେଲ ଗଛରେ ବାସ କରନ୍ତି ଏବଂ ତାଙ୍କୁ ବେଲ ଗଛରେ ସକାଳେ କଳସ ବସେଇ ସ୍ୱାଗତ କରାଯାଏ ଏବଂ ସନ୍ଧ୍ୟା ସମୟରେ ତାଙ୍କୁ ବେଲ ଗଛ ମୂଳେ ଯେଉଁ ବେଲ ବରଣୀ କୁହାଯାଏ, ସେଥିରେ ତାଙ୍କୁ ଦୁର୍ଗା ମାଙ୍କୁ ଆବାହନ କରାଯାଏ, ମାନେ ଇନଭାଇଟ୍ କରାଯାଏ। ତାଙ୍କର ପ୍ରିୟ ପତ୍ର ନବପତ୍ରିକା, ନଅଟି ପତ୍ରରେ ଯେଉଁ ବନ୍ଧା ହେଇଥାଏ, ସେଥିରେ ତାଙ୍କୁ ଆବାହନ କରି ତାଙ୍କୁ ଆଣି ମଣ୍ଡପରେ ସ୍ଥାପନ କରାଯାଏ, ଯାହା ବିଧି ଅଛି। ଆଜି ସପ୍ତମୀ ସକାଳେ, ଗତକାଲି ସନ୍ଧ୍ୟାରେ ଷଷ୍ଠୀ ଦିନ ତାଙ୍କୁ ଆବାହନ କରାଯାଇଥାଏ ଏବଂ ସପ୍ତମୀ ଦିନ ସକାଳେ ନବପତ୍ରିକା ବାସିନୀ ଦେବୀ ଦୁର୍ଗାଙ୍କୁ ନଈକୁ ସ୍ନାନ ପାଇଁ ନିଆଯାଏ ଏବଂ ସ୍ନାନ କରି ଆସିଲା ପରେ ତାଙ୍କୁ ମଣ୍ଡପରେ ସ୍ଥାପନ କରାଯାଏ ଏବଂ ସ୍ଥାପନ କଲା ପରେ ଚକ୍ଷୁଦାନ, ମୂର୍ତ୍ତିରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏବଂ ଏଇସବୁ ପୂଜା ଅର୍ଚ୍ଚନା ସପ୍ତମୀ ଦିନ ଆମର ମୁଖ୍ୟ ପୂଜା ଏଇସବୁ ଥାଏ।
ଦିଲୀପ କୁମାର ଦାସ, ରାଉସାପାଟଣା ଦୁର୍ଗାକାଳୀ ପୂଜା ସମିତିର ସଭାପତି ଅଛି। ଆଜି ଆମର 125ତମ ପୂର୍ତ୍ତି ପାଳନ କରାଗଲା। ଏକ ଲୋଗ ମଧ୍ୟ ଉନ୍ମୋଚନ କରାଗଲା। ଏହା ପରେ ପରେ ଆମର ମୁଖ୍ୟ ଆମ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଶାନ୍ତି କମିଟିର ସମ୍ପାଦକ ସଭାପତି ଦେବେନ୍ଦ୍ର ସାହୁ ଓ ସମ୍ପାଦକ ବିକାଶ ଦାସ ଓ ଅନ୍ୟାନ୍ୟ ବ୍ୟକ୍ତିଗଣ ଓ ରାଉସାପାଟଣା ଗ୍ରାମବାସୀ ଓ ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ ଏଥିରେ ଉପସ୍ଥିତ ସବୁ ମହିଳାମାନେ ରହି ଏହି ଉନ୍ମୋଚନ କାର୍ଯ୍ୟକ୍ରମ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କଲେ ଓ ଏହାକୁ ଉଦ୍ଘାଟନ କରାଗଲା।
ଏଇ ଉଦ୍ଘାଟନ ଯେଉଁ ହେଲା ଆପଣଙ୍କର ଦଶହରା ଉପଲକ୍ଷେ ଆପଣ କଟକବାସୀ କ'ଣ ବାର୍ତ୍ତା ଦେବା ପାଇଁ?
ଆମେ ଏଇ 125ତମ ପୂର୍ତ୍ତି ଯେଉଁ ପାଳନ କଲୁ, ଏଇଟା କଟକ ସହର ଓ ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର ଯେ କଟକର ପରମ୍ପରା ଓ 125 ଗୋଟି ଏଇ ସାହିରେ ରାଉସାପାଟଣା କେମିତି ପାଳନ କରାଗଲା ଓ ଏ କେମିତି 125 ବର୍ଷ କେମିତି କରିଆସିଥିଲେ, ଏଇଟା ଓଡ଼ିଶାବାସୀ ଜାଣିବା ପାଇଁ ଆମେ ଏଇ ଉନ୍ମୋଚନ କାର୍ଯ୍ୟକ୍ରମଟା କଲୁ ଯେ ଓଡ଼ିଶାବାସୀ ଜାଣିଲେ ତାଙ୍କର ଆଉ ଆଗକୁ କାର୍ଯ୍ୟକ୍ରମ କ'ଣ ରଖିବେ କି ଏମିତି ଆଉ କିଛି ସାହିର ବି ଥିବ, ସେମାନେ ବି ଏଇ କାର୍ଯ୍ୟକ୍ରମଟାକୁ ତାଙ୍କ ସାହିରେ ମଧ୍ୟ କରିବେ ବୋଲି ଆମେ ଏଇଟାକୁ ଆଜି ତ ଇଏ ପ୍ରୋଗ୍ରାମରେ ଆମେ କରୁ। ଆଉ ଅଲଗା ସାହି ବି ଜାଣିଲେ ଯଦି ତାଙ୍କର ପ୍ରତିଷ୍ଠା ଦିବସ କରିପାରନ୍ତି।
ଆମେ ଜାଣିଛୁ ବଙ୍ଗୀୟମାନେ ଭଲ ପୂଜା କରିପାରନ୍ତି। ତାଙ୍କର ଯେଉଁ ମା ଦେବୀ ଦୁର୍ଗାଙ୍କର ରୀତିନୀତି ଯେତିକି ଅଛି, ସେଇଟା ବଙ୍ଗୀୟମାନେ ହିଁ ଭଲସେ ଜାଣନ୍ତି ଏବଂ ସେମାନେ ଭଲ ପୂଜା କରିପାରନ୍ତି। ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଆମର ଏଠାରେ ଯେଉଁ ପୂଜା କରାଯାଉଛି, ଏ ବଙ୍ଗୀୟ ପରମ୍ପରା ଓ ବଙ୍ଗୀୟ ଇଏ ନୀତି ଅନୁସାରେ କରାଯାଉଛି ଓ ଗୁପ୍ତ ପାଞ୍ଜିକା, ଯେଉଁଟାକି ଆମର ପୂର୍ବପୁରୁଷମାନେ ଏଇ ସର୍ପା ଠାକୁରାଣୀ ଯେଉଁ ଅଛନ୍ତି ଆମର ମାଛୁଆବାଡ଼ି ଅଞ୍ଚଳରେ, ତାଙ୍କର ନିର୍ଦ୍ଦେଶରେ ଆମ ସାହିରେ ପାଳନ କରାଯାଏ ବଙ୍ଗାଳୀ ବଙ୍ଗଳା ହିସାବରେ। ସେଥିପାଇଁ ଆମେ ସମସ୍ତେ ବଙ୍ଗଳା ହିସାବରେ ଯାହା ପୂଜା ହୁଏ, ଆମ ସାହିରେ ମଧ୍ୟ ସେଇ ନୀତି ନୀତି ଅନୁସାରେ କାର୍ଯ୍ୟକ୍ରମ।
ଆଜି ଯେଉଁ 126ତମ ବର୍ଷ ପାଳନ ପ୍ରସ୍ତୁତି ପୂଜା ପାଳନ କରୁଛନ୍ତି, ତ ସେ ପରିପ୍ରେକ୍ଷୀରେ ଆପଣ ଲୋଗ ଉନ୍ମୋଚନ କରିଛନ୍ତି ଏବଂ ପୁସ୍ତିକା ଉନ୍ମୋଚନ କରିଛନ୍ତି, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କୋଭିଡ଼ ସକାଶେ ଆମର ଦୁର୍ଗା ପୂଜା ହେଇନଥିଲା, କିନ୍ତୁ ଏ ବର୍ଷ ହେଇଛି। ବହୁତ ଖୁସି ଲାଗୁଛି। ବିଶେଷ ପୂଜା 125ତମ ଜୟନ୍ତୀ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପୂଜା କରୁଛନ୍ତି। ସମସ୍ତ ମେମ୍ବରମାନଙ୍କୁ ବି ଧନ୍ୟବାଦ ଦେଉଛି। ସେମାନେ ଏହିପରି କାର୍ଯ୍ୟକ୍ରମ କରିଛନ୍ତି, ଆଗକୁ ବି କରିଚାଲନ୍ତୁ। ସମସ୍ତଙ୍କ ସହଯୋଗ ରହିଛି। ବହୁତ ମୋତେ ନିଜକୁ ବି ଗର୍ବ ଲାଗୁଛି ଯେ ମୁଁ
ଏଇ ଯେଉଁ 126ତମ ପୂର୍ତ୍ତି ପାଳନ କରାଯାଉଛି, ସେଇଟା କଟକବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛି?
ନିଶ୍ଚୟ ଭଲ ବାର୍ତ୍ତାଟା ଦେବ ଯେ କି ଏମିତି ବି ଆହୁରି ବି ଅଛନ୍ତି ଏମିତି ପୁରୁଣା ପୀଠ, କିନ୍ତୁ ଏଥିରେ ଯେଉଁ ଶାନ୍ତି ଶୃଙ୍ଖଳିତ ଭାବରେ ସେମାନେ ଗୋଟେ କଲେ, ସେଇଟାକୁ ବହୁତ ଏ ବାର୍ତ୍ତାଟା।